ଏ.ଆର. ରେହମାନଙ୍କ ଛାଡ଼ପତ୍ରକୁ ନେଇ ଆସିଲା ନୂଆ ମୋଡ଼। ଉଭୟଙ୍କ ଛାଡ଼ପତ୍ରକୁ ନେଇ ବଡ଼ ସୂଚନା ଦେଇଛନ୍ତି ଓକିଲ। ପତ୍ନୀ ସାଇରା ଓ ରେହମାନଙ୍କ ମଧ୍ୟରେ ହୋଇପାରେ ବୁଝାମଣା। ଉଭୟ ନିଜ ଛାଡ଼ପତ୍ର ନିଷ୍ପତ୍ତି ଉପରେ କରିପାରନ୍ତି ପୁନଃ ବିଚାର। ନିକଟରେ ସଙ୍ଗୀତ ଦୁନିଆର ବାଦଶାହ ଏ.ଆର. ରେହମାନଙ୍କ ଛାଡ଼ପତ୍ର ଘୋଷଣା ହୋଇଥିଲା। ଓସ୍କାର ବିଜେତା ସଂଗୀତକାର ଏ.ଆର. ରେହମାନ ତାଙ୍କ ସଙ୍ଗୀତ ପାଇଁ ସବୁଠି ବେଶ୍ ଚର୍ଚ୍ଚିତ। ହେଲେ କିଛି ଦିନ ତଳେ ତାଙ୍କ ବୈବାହିକ ସମ୍ପର୍କକୁ ନେଇ ସେ ଚର୍ଚ୍ଚାରେ ଥିଲେ। ସବୁ ଗଣମାଧ୍ୟମରୁ ଆରମ୍ଭ କରି ସୋସିଆଲ ମିଡିଆ ଯାଏଁ ତାଙ୍କ ଡିଭୋର୍ସକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ବର୍ତ୍ତମାନ ତାଙ୍କ ଛାଡ଼ପତ୍ର ଖବରକୁ ନେଇ ଆଉ ଏକ ଟ୍ୱିଷ୍ଟ ଦେଖାଦେଇଛି, ଯାହା ଏବେ ସବୁଠି ହେଡଲାଇନ୍ ହୋଇ ରହିଛି। ଏ.ଆର. ରେହମାନଙ୍କ ଠାରୁ ତାଙ୍କ ପତ୍ନୀ ସାଇରାଙ୍କ ଛାଡ଼ପତ୍ର ଘୋଷଣା ହେବା ପରଠୁ ଲୋକେ ତାଙ୍କୁ ବହୁତ ସମାଲୋଚନା କରିଥିଲେ। 1995 ମସିହାରେ ଏ.ଆର. ରେହମାନ ତାଙ୍କ ପତ୍ନୀ ସାଇରା ବାନୁଙ୍କୁ ବିବାହ କରିଥିଲେ। କିନ୍ତୁ ସେ ବିବାହ ବେଶୀ ଦିନ ଯାଏଁ ରହିନଥିଲା। ଦୁହିଁଙ୍କ ତିନୋଟି ସନ୍ତାନ ଥିବାବେଳେ ତାଙ୍କ ପତ୍ନୀ କିନ୍ତୁ ରେହମାନଙ୍କୁ ଛାଡ଼ପତ୍ର ଦେବାକୁ ଚାହୁଁଛନ୍ତି ବୋଲି ନିଜ ଓକିଲଙ୍କ ମାଧ୍ୟମରେ ସର୍ବସାଧାରଣରେ ଘୋଷଣା କରିଥିଲେ। ବିବାହର 30 ବର୍ଷ ବି ହେଇନି, ଦୁହିଁଙ୍କ ମଧ୍ୟରେ କାହିଁକି ଡିଭୋର୍ସ ହେବାକୁ ଯାଉଛି? ଏମିତି କ'ଣ ହେଲା ଯାହାଫଳରେ ତାଙ୍କ ପତ୍ନୀ ସାଇରା ତାଙ୍କୁ ଛାଡ଼ପତ୍ର ଦେଉଛନ୍ତି? ଏମିତି ଅନେକ ଚର୍ଚ୍ଚା ଭିତରେ ରହିଥିଲେ ରେହମାନ। କେବଳ ଏତିକି ନୁହେଁ, ମଝିରେ ତାଙ୍କ ଡିଭୋର୍ସ ଖବର ଘୋଷଣା ହେବା ପରେ ରେହମାନଙ୍କ ଟିମ୍ ସଦସ୍ୟା ମୋହିନୀ ଦେ ମଧ୍ୟ ଛାଡ଼ପତ୍ର ଘୋଷଣା କରିଥିଲେ, ଯାହାପରେ ଲୋକମାନେ ଏ.ଆର. ରେହମାନଙ୍କ ସହ ତାଙ୍କ ନାମ ଯୋଡ଼ି ସୋସିଆଲ ମିଡିଆରେ ଟ୍ରୋଲ କରିଥିଲେ। ଆଉ ଏହା ଉପରେ ପ୍ରତିକ୍ରିୟା ରଖି ପତ୍ନୀ ସାଇରା ତୁରନ୍ତ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଏ.ଆର. ରେହମାନଙ୍କ ଠାରୁ ଅଲଗା ହେବାର କାରଣ କହିଥିଲେ। ତାଙ୍କ ଡିଭୋର୍ସ କୌଣସି ବ୍ୟକ୍ତିଗତ କିମ୍ବା ବୈବାହିକ ସମସ୍ୟା ହେତୁ ନୁହେଁ, ବରଂ ତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ହୋଇଥିବା ସେ ପ୍ରକାଶ କରିଥିଲେ। ପରସ୍ପର ପ୍ରତି ଗଭୀର ଭଲ ପାଇବା ଥିବା ସତ୍ତ୍ୱେ ସ୍ୱାସ୍ଥ୍ୟଗତ ସମସ୍ୟା ସେମାନଙ୍କ ମଧ୍ୟରେ ଏକ ଫାଟ ସୃଷ୍ଟି କରିଛି, ଯାହାକୁ ନେଇ ଉଭୟ ଡିଭୋର୍ସ ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ବର୍ତ୍ତମାନ ଉଭୟଙ୍କ ଛାଡ଼ପତ୍ରରେ ପୁଣି ଆଉ ଏକ ନୂଆ ମୋଡ଼ ଆସିଛି। ଦୁହିଁଙ୍କ ଛାଡ଼ପତ୍ର ଆଲୋଚନା ଭିତରେ ଉଭୟ ପୁଣି ଏକାଠି ହେବା ନେଇ ଖବର ଆସିଛି। ରେହମାନ ଏବଂ ସାଇରା ତାଙ୍କ ଛାଡ଼ପତ୍ର ନିଷ୍ପତ୍ତି ଉପରେ ପୁନଃ ବିଚାର କରିପାରନ୍ତି ବୋଲି ତାଙ୍କ ଓକିଲ ବନ୍ଦନା ଶାହା କହିଛନ୍ତି। ଆଉ ଯାହାକୁ ଶୁଣି ଫ୍ୟାନ୍ସ ଖୁସି ହୋଇଯାଇଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।